ଆଜି ଆମେ ଇଂରାଜୀ ଭାଷାକୁ ଅତି ସରଳ ଭାବରେ ବୁଝିବା। ଏଠି ବୁଝି ସାରିଲା ପରେ ଆମେ ଯାହାକି ଅତି ସହଜରେ ଇଂରାଜୀ କହିପାରିବା। ଇଂରାଜୀରେ ଅନେକ ପିଲା ଭଲ ଲେଖିପାରନ୍ତି, କିନ୍ତୁ କହିବାକୁ ଗଲେ ଦ୍ୱିପଦ କହିପାରନ୍ତି ନାହିଁ। ତା'ର କାରଣ କ'ଣ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ତା'ର ସଲ୍ୟୁସନ୍ ଏଇ ଭିଡ଼ିଓରେ ହିଁ ରହିଛି। ଆମେ ଧୀରେ ଧୀରେ ଗୋଟେ ପରେ ଗୋଟେ ଏ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ, ଆଜି ପ୍ରଥମ କ୍ଲାସ୍ରେ କିଛି ଡାଉଟ୍ କ୍ଲିଅର୍ କରିବା, ଯାହାକି ଇଂରାଜୀ କହିବା ପାଇଁ ଆମକୁ ପ୍ରୋବ୍ଲେମ୍ ହୁଏ। କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେଲେ ଆମେ ଇଂରାଜୀକୁ ଭଲ ଭାବରେ କହିପାରିବା, ଆଜିର କ୍ଲାସ୍ରେ ସେଇଟା ହିଁ ଶିଖିବା। ତବେ ଆସନ୍ତୁ ଦେଖିବା। ତାହେଲେ ପ୍ରଥମେ ଆଜିର କ୍ଲାସ୍ରେ ଆଲୋଚନା କରିବା ପର୍ସନ୍ ବା ପୁରୁଷ। ପର୍ସନ୍ ବା ପୁରୁଷ, ଏହା ଇଂରାଜୀର ମୋ ମତରେ ଏ ଜିନିଷ ହେଉଛି ମୂଳ। ଏହାକୁ ନିହାତି ଶିଖିବା ଦରକାର ଭଲ ସ୍ପୋକେନ୍ ଇଂଲିଶ କରିବା ପାଇଁ ବା ଭଲ ସ୍ପିକିଂ କ୍ୱାଲିଟି ଡେଭଲପ୍ କରିବା ପାଇଁ। ତାହେଲେ ଆଜି ଜାଣିବା ପର୍ସନ୍। ତାହେଲେ ପ୍ରଥମେ ଦେଖିବା ଇଂରାଜୀରେ ପର୍ସନ୍, ଇଂରାଜୀରେ ପର୍ସନ୍ ବା ପୁରୁଷ ତିନି ଭାଗରେ ବିଭକ୍ତ। ଇଂରାଜୀରେ ପର୍ସନ୍ ବା ପୁରୁଷ ତିନି ଭାଗରେ ବିଭକ୍ତ ଏବଂ ପ୍ରତ୍ୟେକ ପର୍ସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଦେଖିବା ପର୍ସନ୍। ପ୍ରଥମେ ଦେଖିବା ସେ ପର୍ସନ୍ ବା ତିନି ଭାଗରେ ବିଭକ୍ତ। ତାହେଲେ କ'ଣ ଜାଣିଲେ ନା, ଇଂରାଜୀରେ ପର୍ସନ୍ ବା ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ପର୍ସନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପିଲାମାନେ, ଆମେ ଦେଖିବା ସେ ପର୍ସନ୍ ଗୁଡ଼ିକ କ'ଣ କ'ଣ। ତାହେଲେ ଦେଖିବା ଫାଷ୍ଟ ପର୍ସନ୍। ତାହେଲେ ତିନି ଭାଗରେ ଫାଷ୍ଟ ପର୍ସନ୍, ପ୍ରଥମ ଭାଗଟି ହେଉଛି ଫାଷ୍ଟ ପର୍ସନ୍। ଫାଷ୍ଟ ପର୍ସନ୍, ଯାହାକି ଓଡ଼ିଆରେ ପ୍ରଥମ ପୁରୁଷ ବୋଲି କହୁଛେ। ପ୍ରଥମ ପୁରୁଷ, ପ୍ରଥମ ପୁରୁଷ, ପ୍ରଥମ ପୁରୁଷ। ଦେନ୍ ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ ଦୁଇରେ ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ ବା ତାକୁ ଓଡ଼ିଆରେ ଦ୍ୱିତୀୟ ପୁରୁଷ ବୋଲି କହିବା, ଦ୍ୱିତୀୟ ପୁରୁଷ। ଏବଂ ଶେଷରେ ରହିଲା ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନ୍ ବା ଓଡ଼ିଆରେ ତାକୁ ତୃତୀୟ ପୁରୁଷ ବୋଲି କହିବା, ତୃତୀୟ ପୁରୁଷ, ତୃତୀୟ ପୁରୁଷ। ଏବଂ ଏଇ ଯେଉଁ ତିନୋଟି ପୁରୁଷ ଆମେ ଏଇଠି କହିଲେ ଯେ ଇଂରାଜୀରେ ପର୍ସନକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ପର୍ସନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍, ବୁଝିପାରୁଛ? ତାହେଲେ ବର୍ତ୍ତମାନ ଦେଖିବା ଫାଷ୍ଟ ପର୍ସନ୍। ଏଠି କହିଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ପୁରୁଷକୁ ବା ପର୍ସନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାକୁ ବିଭକ୍ତ କରିବା। ତାହେଲେ ଟେବୁଲ୍ ଏମିତି ଗୋଟେ ବନେଇଦେବା, ଇଏ ଦେଲେ ଆମକୁ ବୁଝିବା ପାଇଁ ସୁବିଧା ହେବ। ତାହେଲେ ଦେଖିବା କେଉଁ ବେସିସ୍ରେ ପର୍ସନ୍ ଗୁଡ଼ିକୁ ବିଭକ୍ତ କରାଯାଇଛି।
ତାହେଲେ ପୁରୁଷ ବେସିସ୍ରେ, ସରି, ବଚନ ବେସିସ୍ରେ, ବଚନ ଆମେ ସାଧାରଣତଃ ଜାଣିଛୁ ଓଡ଼ିଆରେ ବଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକ ବଚନ ଆଉ ବହୁ ବଚନ। ଇଂରାଜୀରେ ଏକ ବଚନକୁ ସିଙ୍ଗୁଲାର ନାମ୍ବାର କୁହାଯାଏ, ସିଙ୍ଗୁଲାର ନାମ୍ବାର, ସିଙ୍ଗୁଲାର ନାମ୍ବାର ବା ଓଡ଼ିଆରେ ପ୍ରଥମ ଏକ ବଚନ, ସିଙ୍ଗୁଲାର ନାମ୍ବାର ବା ଏକ ବଚନ, ଏକ ବଚନ ବୋଲି କୁହାଯାଏ। ଏବଂ ସେମିତି ଇଂରାଜୀରେ ବହୁ ବଚନକୁ ପ୍ଲୁରାଲ ନାମ୍ବାର ବୋଲି କୁହାଯାଏ, ପ୍ଲୁରାଲ ନାମ୍ବାର ବା ଓଡ଼ିଆରେ ଆମେ ତାକୁ ବହୁ ବଚନ, ପ୍ଲୁରାଲ ମାନେ ବହୁ ବଚନ, ପ୍ଲୁରାଲ ନମ୍ବର ମାନେ ବହୁ ବଚନ ବୋଲି କୁହାଯାଏ। ତାହେଲେ ବଚନକୁ ଏଇଟା ଜାଣିବା ପୂର୍ବରୁ ଟିକେ ଜାଣିବା ବଚନ ଅର୍ଥ କ'ଣ କହୁଛି। ବଚନ ମାନେ ଏଠି ଆମେ କହିପାରିବା ସଂଖ୍ୟାକୁ କହୁଛି, ସଂଖ୍ୟାକୁ ବୁଝାଉଛି ବଚନ ବା ନାମ୍ବାର। ଏଠି ନାମ୍ବାର, ନାମ୍ବାର ମାନେ କ'ଣ? ସଂଖ୍ୟା। ନାମ୍ବାର ମାନେ ହେଉଛି ସଂଖ୍ୟା ବା ବଚନ ମାନେ ଏଠି ଏକ ବଚନ ବା ବହୁ ବଚନ କହୁଛେ, ଏକ ବଚନ ବା ସଂଖ୍ୟାକୁ ବୁଝାଉଛି। ତାହେଲେ ନାମ୍ବାର ଦେଖିବା, ସିଙ୍ଗୁଲାର ନାମ୍ବାର ଏକ ବଚନ ଏବଂ ପ୍ଲୁରାଲ ନାମ୍ବାର ବହୁ ବଚନ। ତାହେଲେ ଦେଖିବା ଏକ ବଚନ ବା ସିଙ୍ଗୁଲାର ନାମ୍ବାର କାହାକୁ କହିବା, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର କାହାକୁ କହିବା ନା, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ଇଂରାଜୀରେ I, I ବା ମୁଁ, ଆଇ ବା ମୁଁ। ମୁଁ ମାନେ ଯିଏ ସ୍ପିକର, ଯିଏ ବକ୍ତା, ଯିଏ କହୁଛି ତାକୁ ବୁଝେଇବା। ତାହେଲେ ଫାର୍ଷ୍ଟ ପର୍ସନ୍ ପ୍ରଥମ ପୁରୁଷ I, I ମାନେ ଯିଏ କହୁଛି ବା ମୁଁ ଯଦି କହୁଛି ବା ମୁଁ ବକ୍ତା ବା ମୁଁ ସ୍ପିକର, ମୋତେ ବୁଝେଇବ ଆଇ। ଏବଂ ଆର ବହୁବଚନ ହେଉଛି, ଆଇର ବହୁବଚନ ହେଉଛି we. We ମାନେ ଆମ୍ଭେମାନେ, we ମାନେ ହେଉଛି ଓଡ଼ିଆରେ ଆମ୍ଭେ ମାନେ, ଆମ୍ଭେମାନେ। ଆମ୍ଭେମାନେ କାହାକୁ ବୁଝେଇବ ନା ଆମ୍ଭେମାନେ ସେଇଠି ମୁଁ ଥିବି, I plus some others, some others, ମୁଁ ଥିବି ସେ ବାକ୍ୟରେ ବା ଯେତେବେଳେ we ଶବ୍ଦଟା କହୁଛେ, ମୁଁ ଥିବି ଅର୍ଥାତ୍ ବକ୍ତା ଥିବ, ଯିଏ ବକ୍ତା, ଯିଏ କହୁଛି ବା ସ୍ପିକର ଥିବ ପ୍ଲସ୍ ତା ସହିତ ଆଉ କିଛି ଜଣ ଥିବେ, ତାକୁ କହିବା we. ତେଣୁ ସ୍ପିକର ପ୍ଲସ୍ ଆଉ କିଛି ଜଣ, ଏକ ମାନେ ସ୍ପିକର ରହିବ ତା ସହିତ ଆଉ ଜଣେ, ଦୁଇ ଜଣ, ପାଞ୍ଚ ଜଣ, 10 ଜଣ, ଯାହା ବି ଏକାଧିକ ସ୍ପିକର ପ୍ଲସ୍ କିଛି ମାନେ ଏକାଧିକ ଲୋକଙ୍କୁ we ବା ଅନେକ ଲୋକଙ୍କୁ ବୁଝେଇବ। ମାନେ ସେ ସ୍ଥାନରେ ମୁଁ ରହିବି ବା ସ୍ପିକର ରହିବ, ତା ସହିତ ଆଉ କିଛି ଲୋକ ରହିବେ। ଭଲ ଭାବରେ ବୁଝ, ଏଇ ଶବ୍ଦ ଗୁଡ଼ିକ ନ ଜାଣିଲେ ଆମେ ଠିକ୍ସେ କହିପାରିବା ନାହିଁ ବା ବୁଝିବାରେ କଷ୍ଟ ହେବ। ତେଣୁ we ଶବ୍ଦଟା ହେଉଛି ମୁଁ ପ୍ଲସ୍ ଆଉ କିଛି ଜଣ, ଏବଂ ସେ କଥାଟା କିଏ କହିବ ନା ବକ୍ତା ନିଜେ କହିବ। ଆମ୍ଭେମାନେ କଟକ ଯାଇଥିଲୁ। ଆମ୍ଭେମାନେ କିଏ କହିବ? ମୋତେ ଛାଡ଼ିକି ଆଉ ଜଣେ କହିଲେ ହେବ ନାହିଁ, ଅର୍ଥାତ୍ ବକ୍ତା ଛାଡ଼ିକି ଆଉ ଜଣେ କହିଲେ ହେବ ନାହିଁ। ସେଠି କ'ଣ ହେଇଯିବ? ସେମାନେ ହେଇଯିବ। ତେଣୁ ଆମ୍ଭେମାନେ ଯେତେବେଳେ କହୁଛେ, ମୁଁ ରହିବି ପ୍ଲସ୍ ଆଉ କିଛି, ଏଇଟାକୁ କ୍ଲିଅରଲି ବୁଝିବା ପାଇଁ ଚେଷ୍ଟା କର, ଆମ୍ଭେମାନେ। ତାପରେ ସେକେଣ୍ଡ ପର୍ସନ୍ ଦେଖିବା, ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ଏକ ବଚନ ହେଉଛି you. You ମାନେ ତୁ ହେଇପାରେ, ଏକ ବଚନ ଜଣକୁ ବୁଝେଇବ, ତୁ ଜଣକୁ ବୁଝେଇବ, ତୁ ହେଇପାରେ, ତୁମେ ହେଇପାରେ, ତୁ, ତୁମେ ଏବଂ ଆପଣ, ଆପଣ, ତୁ, ତୁମେ, ଆପଣ। ଆମେ ଅତି ଗେହ୍ଲାରେ ବା ନିଜ ଅତି ପରିଚିତ ବା ଆମଠାରୁ ସାନମାନଙ୍କୁ ତୁ କହୁ, ଟିକେ ବୟସ୍କମାନଙ୍କୁ ବା ସମ୍ମାନ, ଆଉ ଟିକେ ସମ୍ମାନରେ ଯଦି କହିବା ତୁମେ କହିବା, ଏବଂ ଅଧିକ ସମ୍ମାନରେ ଯଦି ଆମେ କହିବା ବୟୋଜ୍ୟେଷ୍ଠ ଲୋକମାନଙ୍କୁ ବା କୌଣସି କଲିଗ୍ସ ହେଉ ବା ଅନ୍ୟ କେହି ହେଉ, ଆମେ ଯଦି ତାଙ୍କୁ ସମ୍ମାନ ସହକାରେ କହିବା ତାହେଲେ ଆମେ ସେ ଜାଗାରେ ଆପଣ ଓଡ଼ିଆରେ ବ୍ୟବହାର କରୁଛୁ। କିନ୍ତୁ ଇଂରାଜୀରେ ତୁ, ତୁମେ, ଆପଣ ଏସବୁ ଗୋଟେ ଶବ୍ଦ, you, only you. You ମାନେ ତୁ, ତୁମେ, ଆପଣ, ସିଙ୍ଗୁଲାର ନମ୍ବର। ସେଇ ସେମ୍ ଜିନିଷ you, you ମାନେ ତୁମ୍ଭେମାନେ, ତୁମ୍ଭେମାନେ, କିମ୍ବା ଆପଣମାନେ। ଆମେ ଯଦି ଅଧିକ ସମ୍ମାନରେ କହିବା, ଆପଣମାନେ, ଆପଣମାନେ ବୋଲି କହିବା ଏବଂ ନିଜ ଲୋକଙ୍କୁ ଯଦି କହିବା ବା ସାନମାନଙ୍କୁ କହିବା, ସେ କ୍ଷେତ୍ରରେ ଆମେ ତୁମ୍ଭେମାନେ କହିବା। ତୁମ୍ଭେମାନେ, ତୁମେ କହିଲା ବେଳକୁ you କେତେ ଜଣକୁ ବୁଝାଉଛି ନା you ଯଦି ଜଣକ ପାଇଁ କହୁଛି, ଆମେ ଯଦି ରାମ ଜାଗାରେ ନ କହିକି ଆମେ ରାମ ଛିଡ଼ା ହେଇଛି ତାକୁ କହିବା ଯଦି ତୁମେ, ତାହେଲେ ସିଏ ଜଣକୁ ବୁଝେଇବ। ତୁମେ କାଲିକି କଟକ ଯିବ, ତୁମେ କାଲିକି କଟକ ଯିବ, ତାହେଲେ ସେ ସ୍ଥାନରେ you ମାନେ ଜଣକୁ ବୁଝେଇଲା। ଯଦି ଆମେ କହିବା ସେ ଜାଗାରେ ରାମ ଥିବ, ହରି ଥିବ, ସୀତା ଥିବ, ଏଇଭଳିଆ ଏକାଧିକ ବ୍ୟକ୍ତି ଯଦି ଥାଆନ୍ତି, ସେ ଜାଗାରେ ଆମେ କ'ଣ ବ୍ୟବହାର କରିବା? You ହିଁ ବ୍ୟବହାର କରିବା ଇଂଲିଶରେ, କିନ୍ତୁ ଓଡ଼ିଆରେ ତାକୁ ଆମେ ତୁମ୍ଭେମାନେ କିମ୍ବା ଆପଣମାନେ ବୋଲି କହିବା। ଭଲସେ ବୁଝିବା ପାଇଁ ଚେଷ୍ଟା କର। You ମାନେ ତୁ, ତୁମେ, ଆପଣ ଏବଂ ପ୍ଲୁରାଲରେ ତୁମ୍ଭେମାନେ, ଆପଣମାନେ, କିନ୍ତୁ ଇଂରାଜୀରେ ସେମ୍ ରହୁଛି you, you. ତାପରେ ଦେଖିବା ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ ହେଉଛି ସିଙ୍ଗୁଲାର ନମ୍ବର ହି। ହି ମାନେ ସେ, ହି ମାନେ ସେ। ସେ ହେଉଛି ପୁଂଲିଙ୍ଗରେ ଯେତେବେଳେ ଆମେ ବ୍ୟବହାର କରୁଛେ, ପୁଲିଙ୍ଗ ବା ପୁରୁଷ ଲିଙ୍ଗ, ପୁରୁଷ ପିଲା କ୍ଷେତ୍ରରେ ଆମେ ଯଦି ବ୍ୟବହାର କରିବା, ବାଳକ ହଉ, ବୃଦ୍ଧ ହଉ, ଏସବୁ କ୍ଷେତ୍ରରେ ବା ୟଙ୍ଗ ମ୍ୟାନ୍ ହଉ, ଏସବୁ କ୍ଷେତ୍ରରେ ଆମେ ହି ବ୍ୟବହାର କରିବା। ଯଦି ସେଠି ନାରୀଟିଏ ହେଇଥିବ ବା ଝିଅଟିଏ ବା ଗାର୍ଲସଟିଏ ହେଇଥିବ, ତା ଜାଗାରେ କ'ଣ ବ୍ୟବହାର କରିବା ନା ସି ବୋଲି ବ୍ୟବହାର କରିବା। ସି ମାନେ ମଧ୍ୟ ଓଡ଼ିଆରେ ସେଇ ସେ ଏବଂ ଏହାକୁ ସ୍ତ୍ରୀଲିଙ୍ଗରେ ବ୍ୟବହାର କରିବା। ସ୍ତ୍ରୀଲିଙ୍ଗ, ତାକୁ ସ୍ତ୍ରୀଲିଙ୍ଗ ବୋଲି କହିବା। ଏବଂ ହି, ସି ଛାଡ଼ିକି ଆହୁରି ଅନେକ ଜିନିଷ ଅଛନ୍ତି ଯେଉଁମାନଙ୍କ ପାଇଁ ଆମେ ଥାର୍ଡ଼ ପର୍ସନ୍ ବ୍ୟବହାର କରିପାରିବା। କୁକୁରଟି ଯାଏ, ଗାଈଟି କ୍ଷୀର ଦିଏ, ମଇଁଷିଟି ଚରେ, ପକ୍ଷୀଟି ଉଡ଼େ, ଏସବୁ କ୍ଷେତ୍ରରେ ମଧ୍ୟ ଏହାକୁ ଆମେ ଥାର୍ଡ଼ ପର୍ସନ୍ ହିସାବରେ ବ୍ୟବହାର କରିବା, ତାକୁ ଥାର୍ଡ଼ ପର୍ସନ୍। ଏବଂ ପକ୍ଷୀଟି, କୁକୁରଟି ଯାଏ, କୁକୁର ବଦଳରେ ଆମେ କ'ଣ କହୁ? ଏହା ଯାଏ। ଏହା ପାଇଁ ଇଂରାଜୀରେ ଇଟ୍ ବ୍ୟବହାର କରିବା। ଇଟ୍ ମାନେ ଏହା। ଇଏ ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତାହେଲେ ପୃଥିବୀରେ ହି ଏବଂ ସି କାହାକୁ କହିବା ନା I, we, you ଛାଡ଼ି ଦେଇକି, I, we, you ଏବଂ ଦେ ଏଗୁଡ଼ିକୁ ଛାଡ଼ି ଦେଇକି ଯାହା ସବୁ ଥାର୍ଡ଼ ପର୍ସନ୍ ବା ଯାହା ସବୁ ତୃତୀୟ ପୁରୁଷ ବା ଯେଉଁ ଜିନିଷ ଗୁଡ଼ିକ ବା ବ୍ୟକ୍ତି ବିଶେଷ ହଉ, ତାକୁ ଥାର୍ଡ଼ ପର୍ସନ୍ ବୋଲି କହିବା ବା ତୃତୀୟ ପୁରୁଷ ବୋଲି କହିବା। ଇଟ୍ ଏହା, this, this ଲଗେଇ ପାରିକି ସେଣ୍ଟେନ୍ସ ଯଦି ଲଗେଇବା, ଏହା ମଧ୍ୟ ଥାର୍ଡ଼ ପର୍ସନରେ ଯିବ। That ମଧ୍ୟ ଥାର୍ଡ଼ ପର୍ସନରେ ଯିବ। ଏଇଭଳିଆ କେତେକ ଶବ୍ଦ ଅଛି ଯାହାକି ଆମେ ଥାର୍ଡ଼ ପର୍ସନରେ ବ୍ୟବହାର କରିପାରିବା। ଏହାର ବାକ୍ୟ ଗୁଡ଼ିକ କେମିତି ତିଆରି ହେବ, ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଟେନ୍ସ ଆଲୋଚନା କରିବା, ସେ ସମୟରେ ଜାଣିବା ଏବଂ ଭଲ ଭାବରେ ବୁଝିବା। ତାପରେ ଆମେ ଏହାର ବହୁ ବଚନ, ଥାର୍ଡ଼ ପର୍ସନର ସିଙ୍ଗୁଲାର ନମ୍ବର ଦେଖିଲେ, ଥାର୍ଡ଼ ପର୍ସନର ପ୍ଲୁରାଲ ନମ୍ବର ହେଉଛି ଦେ। ଦେ ମାନେ ସେମାନେ। ସେମାନେ ମାନେ ଏକାଧିକ ବ୍ୟକ୍ତିଙ୍କୁ ଯେତେବେଳେ ବୁଝେଇବ। ଧରନ୍ତୁ ହରି ଛିଡ଼ା ହେଇଛି, ହରିକୁ ଆମେ ସେ କହିବା। ହରି ପ୍ଲସ୍ ଗୀତା, ରୀତା, ସୀତା, ଯଦି ହରି ସହିତ ଆଉ ଜଣେ କିମ୍ବା ତାଠାରୁ ଅଧିକ ଯଦି ଛିଡ଼ା ହେଇଥିବେ କିମ୍ବା ତାଙ୍କ ବିଷୟରେ ଯେତେବେଳେ ଆମେ କହୁ, ସେତେବେଳେ ଆମେ ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର ବ୍ୟବହାର କରିବା। ତାଙ୍କୁ ଓଡ଼ିଆରେ ଦେ ବା ସେମାନେ, ଇଂରାଜୀରେ ଦେ ବା ସେମାନେ ବୋଲି କହିବା। ସେ ଜାଗାରେ ଆମେ ବହୁ ବଚନ କ୍ଷେତ୍ରରେ ଦିଜ୍କୁ ନେଇପାରିବା, ଦୋଜ୍କୁ ନେଇପାରିବା। ଏଇଭଳିଆ କେତେକ ଶବ୍ଦକୁ ମଧ୍ୟ ଆମେ ପ୍ଲୁରାଲ ଫର୍ମରେ ବା ପ୍ଲୁରାଲ ନମ୍ବରରେ ବ୍ୟବହାର କରିପାରିବା। ତେଣୁ ଏତିକି ଜିନିଷକୁ ତୁମେମାନେ ଭଲ ଭାବରେ ମନେ ରଖିବ। ଭଲ ଭାବରେ ମନେ ରଖିଲେ ଆମେ ଆଗାମୀ ପର୍ଯ୍ୟାୟରେ ଯେତେବେଳେ ସେଣ୍ଟେନ୍ସ ବନେଇବା, ସେ ସ୍ଥାନରେ ଏସବୁ କେମିତି ବ୍ୟବହାର ହେଉଛି, ତୁମେମାନେ ଠିକ୍ ଭାବରେ ବୁଝିପାରିବ। ଓକେ, ତାପରେ ନେକ୍ସଟ ଦେଖିବା।
ଭାର୍ବ ଦେଖିବା। ଭାର୍ବକୁ ପଢ଼ିକି ଆଜି ଆମେ ରଖିଦେବା, ତାପରେ ଆମେ ଅଲଗା ପାଠ ଆଲୋଚନା କରିବା। ତେଣୁ ସେତିକି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ତୁମେମାନେ ଶୁଣ ଏବଂ ଭିଡ଼ିଓଟିକୁ ଦେଖ, କାହିଁକି ନା ଆମେ ଯଦି ଘଣ୍ଟେ 2 ଘଣ୍ଟା ଭିଡ଼ିଓଟିକୁ ୱାଚ୍ କରିକି ଯଦି ସାରା ଜୀବନ ଆମ କାମରେ ଆସିପାରିବ, ଆମର ସ୍ପିକିଂ ପାୱାର ବଢ଼ିପାରିବ, ଭଲ ଇଂରାଜୀ କହିପାରିବା, ଲେଖିପାରିବା, ତାହେଲେ ଆମେ କାହିଁକି ଘଣ୍ଟେ 2 ଘଣ୍ଟା ଟାଇମ୍ କାହିଁକି ୱାଚ୍ କରିବା ନାହିଁ? ତାହେଲେ ଏବେ ଦେଖିବା ଭାର୍ବ। ଭାର୍ବ ଇଂରାଜୀରେ ଭାର୍ବ କୁହାଯାଏ। ଭାର୍ବ ବା ଓଡ଼ିଆରେ ତାକୁ ଆମେ କହିପାରିବା କ୍ରିୟା। କ୍ରିୟା କହିପାରିବା ତାକୁ। ଆଉ ଟିକେ ସିମ୍ପଲ୍ ଭାବରେ ଯଦି ଦେଖିବା, କ୍ରିୟା କାର୍ଯ୍ୟ। ଗୋଟେ କାର୍ଯ୍ୟକୁ ଯେଉଁ ଶବ୍ଦ ବୁଝେଇବ, ଗୋଟେ କ୍ରିୟା ବା ଗୋଟେ କାର୍ଯ୍ୟକୁ ଯେଉଁ ଶବ୍ଦ ବୁଝେଇବ, ତାକୁ ହିଁ କ୍ରିୟା ବା କାର୍ଯ୍ୟ କହିବା। ଆହୁରି ଯଦି ସିମ୍ପଲ୍ କରିଦେବା, ତାହେଲେ କ'ଣ ହେବ? ଆମେ କାମ ବୋଲି କହିପାରିବା। ଗୋଟେ କାମକୁ ବୁଝାଏ, କୌଣସି କାମକୁ ଯଦି ବୁଝେଇବ, ତାକୁ ଆମେ କ'ଣ କହିବା ବା ଭାର୍ବ। ତାହେଲେ ଭାର୍ବ ଅନେକ ପ୍ରକାର ହେଇପାରେ। ଭାର୍ବକୁ ଯିବା ପୂର୍ବରୁ କିଛି କହୁଛି। ଖାଇବି, ଡେଇଁବି, ହସିବି, ଶୋଇବି, ତାହେଲେ ଏସବୁ ଗୋଟେ ଗୋଟେ କ୍ରିୟା ବା କାର୍ଯ୍ୟ। ଖାଇବା, ପିଇବା, ହସିବା, ଦେଖିବା, ଶୋଇବା, ଏସବୁ ଗୋଟେ ଗୋଟେ କାର୍ଯ୍ୟ। ତୁମେମାନେ କହିବ, ଶୋଇବା ଯଦି କାର୍ଯ୍ୟ ହୁଏ ସାର୍, ତାହେଲେ ଆମେ ଯେତେବେଳେ ଶୋଇଥାଉ ମା ବାପାମାନେ କାହିଁକି ଗାଳି ଦିଅନ୍ତି? ଆରେ, ସେଇଟା ବି ଗୋଟେ କାମ କରୁଥାଉ, କିନ୍ତୁ ସେ କାମଟା ତୁମର ପ୍ରଡ଼କ୍ଟିଭ୍ ନୁହେଁ, ସେଥିପାଇଁ ଗାଳି ଦିଅନ୍ତି। ତୁମେ ଯଦି ପାଠ ପଢ଼ିବା ସମୟରେ ଶୋଇଥିବ, ତାହେଲେ ଆଉ ଗାଳି ଦେବେନି କି? ତେଣୁ ଗାଳି ଦେବେ। ତେଣୁ ଭାର୍ବକୁ ଆଚ୍ଛା ବୁଝିବା। ଭାର୍ବକୁ ବୁଝିବା ପୂର୍ବରୁ ତାର ଫର୍ମ ଗୁଡ଼ିକୁ ଦେଖିବା। ଭାର୍ବ ଇଂରାଜୀରେ ଭାର୍ବର ତିନୋଟି ରୂପ ରହିଛି। କେତୋଟି ରୂପ ରହିଛି? ତିନୋଟି ରୂପ ବା ଫର୍ମ ରହିଛି। ତିନୋଟି ରୂପ ବା ଫର୍ମ ରହିଛି। ତାହେଲେ ଜାଣିବା, ଭାର୍ବ ବା ଇଂରାଜୀରେ ଭାର୍ବର ତିନିଟା ରୂପ ଅଛି ବା ଫର୍ମ ରହିଛି, ସେଗୁଡ଼ିକୁ କ'ଣ ଜାଣିବା। ତାହେଲେ ପ୍ରଥମେ ତିନିଟି ଫର୍ମକୁ ଆମେ ଭାର୍ବର ପ୍ରଥମ ଅକ୍ଷରକୁ ନେବା। ଭାର୍ବ V1, V1 ତିନୋଟି ଫର୍ମ କହିଛି। ତାହେଲେ ଗୋଟେକୁ V1 ନେବା, ଆଉ ଗୋଟେକୁ V2 ନେବା, ଆଉ ଗୋଟେକୁ V3 ନେବା। ତେଣୁ ଭାର୍ବର ତିନିଟା ରୂପ, ଏଗୁଡ଼ିକ କ'ଣ କ'ଣ ହେଇପାରେ ନା present form of verb, present form of verb ବା ଭାର୍ବର ବର୍ତ୍ତମାନ ରୂପ, past form of verb ବା ଭାର୍ବର ଅତୀତ ରୂପ ଏବଂ ଭାର୍ବର ଥାର୍ଡ଼ ଫର୍ମଟାକୁ ଦେଖିବା। ଭାର୍ବର ଥାର୍ଡ଼ ଫର୍ମ ହେଉଛି V3। ତାହେଲେ ଏହାକୁ କ'ଣ କହିବା? Past participle of verb. ଏ ଭାର୍ବଟା ଆମେ ମୁଖ୍ୟତଃ ଏଇ ତିନିଟା ଭାର୍ବକୁ ଜାଣିଲେ ବା ଭାର୍ବର ତିନିଟା ରୂପକୁ ଜାଣିଲେ, present form of verb, ଭାର୍ବର ବର୍ତ୍ତମାନ ରୂପ ବା କ୍ରିୟାର ବର୍ତ୍ତମାନ ରୂପ, କ୍ରିୟାର ଅତୀତ ରୂପ ଏବଂ କ୍ରିୟାର ଏଇଟା ବାକ୍ୟ ଯେତେବେଳେ ବ୍ୟବହାର କରିବା ସେତେବେଳେ ଜାଣିବ, ଏବେଠୁ ଜାଣିବାର ଆବଶ୍ୟକତା ନାହିଁ। ମୁଁ ସେଗୁଡ଼ିକୁ ତୁମକୁ କହିଦେବି କେମିତି କ'ଣ ବ୍ୟବହାର କରିବା। ତାହେଲେ ଆମେ ବର୍ତ୍ତମାନ କିଛି ଭାର୍ବକୁ ନେବା। ଭାର୍ବ ଜାଣିଥିବ, କ୍ରିୟା। ତାହେଲେ ଅତି ସିମ୍ପଲ୍ ସିମ୍ପଲ୍ ଭାର୍ବ ଦୁଇ ତିନିଟା ନେବା। ତାହେଲେ ଗୋ, ଗୋ ହେଲା ଗୋ ପ୍ରେଜେଣ୍ଟ ଫର୍ମ। ଗୋ ମାନେ ଯିବା। ଗୋ ହେଉଛି ଗୋଟେ କାର୍ଯ୍ୟକୁ ସୂଚନା ଦେଉଛି ବା ଗୋଟେ ଆକ୍ସନ୍କୁ ସୂଚନା ଦେଉଛି। ତେଣୁ ଗୋ ହେଉଛି ପ୍ରଥମ ରୂପ, ଫାଷ୍ଟ ରୂପ ବା ଭାର୍ବର V1 ଲେଖିଛି, ପ୍ରଥମ ରୂପ ବା ପ୍ରେଜେଣ୍ଟ ଫର୍ମ ଅଫ୍ ଭାର୍ବ। ତାହେଲେ ଗୋର ସେକେଣ୍ଡ ରୂପ ବା ପାଷ୍ଟ ଫର୍ମ ଅଫ୍ ଭାର୍ବ ହେଉଛି ୱେଣ୍ଟ, ଯିବା। ଏଇଟା ଗଲା, ଗଲି, ଗଲେ, ଏଇ ଅର୍ଥରେ ବ୍ୟବହାର କରିପାରିବା। ତାପରେ ଭାର୍ବର ଥାର୍ଡ଼ ଫର୍ମ, ଏହାକୁ ଗୋ, ୱେଣ୍ଟ, ଗନ୍ ବୋଲି କହିବା। ଏ ଗନ୍ଟା କେଉଁଠି ବ୍ୟବହାର ହେବ? ଆମେ ବାକ୍ୟରେ ଯେତେବେଳେ ଇ ଅଛି, ଇ ଥିଲା, ଇ ଥିଲା, ଇ ଥିବ, ଇ ଥିବ, ଏଇଭଳିଆ ବାକ୍ୟରେ ଆମେ ବ୍ୟବହାର କରିବା। ଏବଂ ଏହାର ବ୍ୟବହାର ମୁଁ କହିଛି, ଏଇଟା ଯେତେବେଳେ ବାକ୍ୟ ବନେଇବା ସେତେବେଳକୁ ଆମେ ଠିକ୍ ଭାବରେ ବୁଝିବା। ସେମିତି ଆଉ କିଛି ଭାର୍ବ ଗୁଡ଼ିକୁ ନେବା। ଟେକ୍, ଟେକ୍ ମାନେ ନେବା, ଟେକ୍ ମାନେ ନେବା। ଇଏ ପ୍ରେଜେଣ୍ଟ ଫର୍ମ ଅଫ୍ ଭାର୍ବ, ତାର ପାଷ୍ଟ ଫର୍ମ ହେବ ଟେକ୍, ଟୁକ୍। ଟୁକ୍, ଟୁକ୍ ମାନେ ନେଲା, ନେଲା, ନେଲେ, ନେଲି, ନେଲୁ, ଏଇସବୁ ଅର୍ଥର ବ୍ୟବହାର କରିବା। Take, took, taken, take, took, taken. ତାପରେ ଦେଖିବା ସ୍ଲିପ୍। ସ୍ଲିପ୍ ଶୋଇବା, ସ୍ଲିପ୍ ମାନେ ଶୋଇବା, ସମସ୍ତେ ଜାଣିଥିବ ଏବଂ ଶୋଇବାକୁ ସମସ୍ତେ ଭଲ ପାଅ। ଶୋଇବା, sleep, slept, sleep, slept, slept, sleep, slept, slept, slept. ତାପରେ ଦେଖିବା ଡୁ, ଡୁ, did. ଡୁ ମାନେ କରିବା, did, done, do, did, done. ଏସବୁ ଏଇଠି କ'ଣ ହେବ? ସ୍ଲେପ୍ଟ ଶୋଇଲା, ଶୋଇଲି, ଶୋଇଲୁ, did କଲା, କଲି, କଲୁ, କଲେ। ଏହାର ତ ମୁଁ କହିଛି, ମୁଁ ପରେ କହିଦେବି। ତାପରେ ଡୁ, did, Don. ସେମିତି ପ୍ଲେ, ପ୍ଲେ, ପ୍ଲେ ମାନେ ଖେଳିବା, ପ୍ଲେ ମାନେ ଖେଳିବା, ସମସ୍ତେ ଖେଳିବାକୁ ଭଲ ପାଅ। ଖେଳିବା, play, played, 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 play, played, played. ସେମିତି read, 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 read. ସେମିତି ପୁଟ୍, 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 ପୁଟ୍। ଏଇଠି ପିଲାମାନେ ଗୋଟେ କଥା ତୁମକୁ କହିବି ଯେ ଏଇ ଭାର୍ବ ଗୁଡ଼ିକୁ ତୁମେମାନେ ଭଲ ଭାବରେ ମନେ ରଖିବ। ତୁମ ଯଦି ଭାର୍ବ ଗୁଡ଼ିକ ପାଉନାହ, ତୁମେ ଟେନ୍ସ ଚାର୍ଟ ବହି କିଣି ଆଣିବ। ଟେନ୍ସ ଚାର୍ଟ ବହିର ପଛପଟେ ସୁନ୍ଦର ଭାବରେ ସିଏ ଅନେକ ଗୁଡ଼ିଏ ଭାର୍ବ ଦେଇଛି, କିମ୍ବା ଅନ୍ୟାନ୍ୟ ବହି ସବୁ ଫଲୋ କରିପାରିବ। ଏତିକି ଜିନିଷ ତୁମେମାନେ ଭଲ ଭାବରେ ମନେ ରଖ। ମିନିମମ୍ ତୁମେ 50ଟା ଶବ୍ଦ ବା 50ଟା ଭାର୍ବର ଏ ତିନିଟା ଯାକ ଫର୍ମ ମନେ ରଖିଦିଅ, ବାକି ଶବ୍ଦ ଗୁଡ଼ିକର ଭାର୍ବ ତୁମେ ଅଟୋମେଟିକ୍ ଜାଣିପାରିବ କେମିତି କ'ଣ ହେବ। ତେଣୁ ଏଗୁଡ଼ିକ ଟିକେ ତୁମକୁ ମନେ ରଖିବା ପାଇଁ ପଡ଼ିବ, ନ ମନେ ରଖିଲେ ହେବ ନା। ଏଇଠି ଦେଖ, ଟେକ୍, ଟୁକ୍, ଟେକେନ୍, ଇଏ ଭାର୍ବ ଏଠି ମଧ୍ୟ ଚେଞ୍ଜ ହେଲା, ଟୁକ୍ ଇଏ ଟେକ୍ ହେଲା, ଏଠି ଟୁରୁ ଟୁକ୍ ହେଇଗଲା, ଏଠି ଟେକେନ୍ ହେଇଗଲା। ଏଠି ସ୍ଲିପ୍, ସ୍ଲେପ୍ଟ, ସ୍ଲେପ୍ଟ। ସବୁ ଗୁଡ଼ିକ ଭାର୍ବ ଯେତେବେଳେ ଚେଞ୍ଜ ହେଉଛନ୍ତି, ସମାନ ଭାବରେ ଚେଞ୍ଜ ହେଉନାହାନ୍ତି। କିଛି କିଛି ଭାର୍ବ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଉଛନ୍ତି, ଆଉ କିଛି କିଛି ଭାର୍ବ ଅଛନ୍ତି ଲାଷ୍ଟ ଭାର୍ବ ଶେଷରେ ଇଡି ଯୋଗ ହେଇକି ହେଉଛନ୍ତି, ଆଉ କିଛି କିଛି ଇପିଟି ଦେଖିଲ ଯେମିତି, ଆଉ କିଛି କିଛି ସେମ୍ ରହୁଛି। ଇଏ ରିଡ୍, ଏଠି ଉଚ୍ଚାରଣ ରେଡ୍ ହେବ, read, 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 read. ସେମିତି ପୁଟ୍, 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 ଇଏ ସମ୍ପୂର୍ଣ୍ଣ ଭାବରେ ସେମିତି ରହିଲା। ସେଇଥିପାଇଁ ମୁଁ ପିଲାମାନେ କହୁଛି, ତୁମେମାନେ କିଛି 50-60ଟା ଭାର୍ବ ଭଲ ଭାବରେ ଲେଖିବ, ତାକୁ 2-3 ଥର ପ୍ରାକ୍ଟିସ୍ କରିବ, ଦେଖିବ ଅଟୋମେଟିକ୍ ବାକି ଭାର୍ବ ଗୁଡ଼ିକ ହେଇପାରିବ। ଅଧିକାଂଶ ଭାର୍ବ ଗୁଡ଼ିକ ଇଡି ମାଧ୍ୟମରେ ହିଁ ତାର ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍କୁ ଚେଞ୍ଜ ହେଇଥାଏ। ତେଣୁ ତୁମମାନଙ୍କର କାମ ହେଉଛି ତୁମେମାନେ ଭାର୍ବ ଗୁଡ଼ିକୁ ଭଲ ଭାବରେ ମନେ ରଖିବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟାକୁ ଏଇଠି ରଖିବା। ଆମେ ଆଗାମୀ କ୍ଲାସ୍ରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ। ହଁ, ତା ପୂର୍ବରୁ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତୁମେମାନେ କମେଣ୍ଟ କରିବ, କମେଣ୍ଟରେ ନିଶ୍ଚିତ ଜଣାଇବ ଏବଂ ମୁଁ ଆଶା କରିବି ସମସ୍ତେ ବୁଝିପାରୁଥିବ ଆଜିର କ୍ଲାସ୍ଟି। ଏବଂ ଯଦି କେଉଁଠି ବୁଝି ହେଲା ନାହିଁ, ମୋତେ ପଚାରି ପାରିବ, ମୁଁ ତୁମର ରିପ୍ଲାଏ ଦେଇପାରିବି। ତେଣୁ ଆଶା କରୁଛି ତୁମେମାନେ ବୁଝିପାରିଥିବ ଏବଂ ଆଜି ପାଇଁ ସେତିକି ରଖିବା। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ, ବାଏ। କେତେ 24।